ଯୁଦ୍ଧକାଳୀନ ଭିତ୍ତିରେ ଆମେ ସ୍ୱାମୀ ସ୍ତ୍ରୀ ମାଡ଼ି ଚାଲିଛୁ। ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ବାହାରିଲୁ, ବାହାରକୁ ଯିବୁ ସପିଂ କରିବା ପାଇଁ। ବାହାରେ ଟେମ୍ପରେଚର 0 ଡିଗ୍ରୀ -1 ଅଛି। ତ ଆମେ ଦେଖନ୍ତୁ କେତେଟା ଲେୟାର ଡ୍ରେସ୍ ପିନ୍ଧିଛି। ଏଇ ଦୁଇଟା ଟି ସାର୍ଟ ପିନ୍ଧିଛି ଆଉ ପ୍ୟାଣ୍ଟ ବି ଦୁଇଟା, ଭିତରେ ଗୋଟେ ବାହାରେ ଭିତରେ ଗୋଟେ, ଉପରେ ଜିନ୍ସଟା ପିନ୍ଧିଛି। କ୍ୟାପ୍ ଦେବି, ମାସ୍କ ଦେବି, ଗ୍ଲୋଭ୍ସ ପିନ୍ଧି ଦେଇଛି, ବାହାରକୁ ଗଲେ ଦେବି। ମୁଁ ବାହାରେ ଯାଇ ଆପଣମାନଙ୍କୁ ଦେଖାଉଛି। ଆମେ ଗୋଟେ ଟିକେ ମାନେ ଦେଖିବା କେମିତି ଆମେ ଷ୍ଟ୍ରଗଲ୍ କରିପାରୁଛେ ପ୍ରଥମ ଥର ପାଇଁ ଏତିକି ଟେମ୍ପରେଚରରେ। ଚାଲନ୍ତୁ ଯିବା। ଗଛ ପତ୍ର ସବୁ ପୁରା ଥୁଣ୍ଟା, ପୁରା ସବୁ ଖାଁ ଖାଁ ପୁରା ସ୍ନୋ। ଦେଖ, ଏଠି ସବୁ ସଲ୍ଟ ପଡ଼ିଛି, ରକ୍ ସଲ୍ଟ। ହଁ, ସଲ୍ଟ ପଡ଼ିଛି। ଏଗୁଡ଼ା ପଡ଼ିଲେ କ'ଣ ନା ଯେଉଁ ସ୍ନୋ ପଡ଼ିଥିବ ସେ ସବୁ ଜମିବନି, ସବୁ ମାନେ ସ୍କେଟିଂ କରୁଛନ୍ତି।
ସେଠି ବରଫ ପଡୁଛି।
ଲୋକମାନେ ସବୁ ସ୍କେଟିଂ କରୁଛନ୍ତି।
ସେଠି କରନ୍ତି ବା।
ହଁ।
ବରଫ ପଡ଼ିଗଲା। ସେମିତି ଖାଲି ପାଦରେ ଯିବୁ, ଖସି ପଡ଼ିବୁ।
ଖସି ପଡ଼ିବୁ?
ହଁ, ବରଫ ଅଛି ବା।
ବରଫ ଅଛି, ଦେଖିବା।
ପାଣି ଅଛି ତ।
ହଁ?
ହଁ, ବରଫ ଅଛି। ବରଫ ନୁହଁ?
ହଁ, ଏଇଠି ଲୋକମାନେ ସ୍କେଟିଂ କରୁଛନ୍ତି। ମୁଁ ଏଠି ଛିଡ଼ା ହେଇପାରିବିନି।
ଖସିଯିବ ଗୋଡ଼। ସେ ତାଙ୍କର ଯୋଉ ଜୋତା ସବୁ ନୁହଁ, ତ ପଛଟା ତଳଟା କେମିତି ହେଇଯାଉଛି, ଖଣ୍ଡା ଭଳିଆ ହେଇଛି।
ହଁ। ହଁ।
ସେଇଥିରେ ଖସିବନି।
ମୁଁ ଠିଆ ହେବି ଟିକେ।
ଖସିବ ଦେଖିକି।
ଧଇଲ ଟିକେ ଫୋନଟା।
ହେଇ ହେଇ। ପଳେଆ ପଳେଆ।
ପଳେଇବା ପଳେଇବା।
ହଁ।
ପଳେଇବା ଚାଲ। ସବୁ ଲୋକମାନେ ସ୍କେଟିଂ କରୁଛନ୍ତି। ଯେଉଁମାନେ ପାଖରେ ସ୍କେଟିଂ ବୋର୍ଡ ଥିବ। ମୁଁ ବି ଟିକେ ସ୍କେଟିଂ କରିଦେଲି। ଏଠି ସବୁ ଲାଇଟ୍ ଲାଗିଛି। ରାତିରେ ଭଲ ଦେଖାଯାଉଥିବ, ରାତିରେ ଭଲ ଦେଖାଯାଉଥିବ। ଏଇଟା ବୋଧେ ବରଫ। ନା, ଖସୁନି, ଖସୁନି ନା, ବେଶୀ ଭିତରକୁ ଯିବନି।
ଖସୁଛି ହାଲକା ହାଲକା।
ତମେ ଖସେଇଲେ ଖସିବ। ତମେ ଏମିତି କାହିଁ ଚାଲୁଛ? ତମେ ନର୍ମାଲ ଚାଲୁନ।
ଚାଲ।
ମୁଁ ହେଇ ଚାଲୁଛି। ଏଇଟା ବରଫ ହିଁ, ବରଫ ସଫା ହେଇଛି।
ସେଇଠି ସବୁ ବରଫ।
ସେଇଠି ବି ତାହେଲେ ବରଫ ପଡ଼ିଥିଲା।
ହଁ, ଏଇଟା ତାହେଲେ ସଫା ହେଇଛି, ସଫା ହେଇକି ଏଠି ବରଫ ପଡ଼ିଛି। ହେଇ ପଡ଼ିଲା, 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 ଖସିଲା।
ଚାଲ ଚାଲ।
ହାତ ଇଏ କରୁଛୁ ତ।
ଚାଲ। କିଛି ଦିନ ପୂର୍ବରୁ ପୁରା green green, red, yellow, pink, orange ସବୁ ହେଇଯାଇଥିଲା। ଆସିଗଲା ଆମ ସ୍କୋୟାର ୱାନ୍। ଯିବା ସ୍କୋୟାର ୱାନ୍ ଭିତରକୁ, ତାପରେ ଟିକେ ଦେହ ଉଷୁମ ଲାଗିବ, ଶାନ୍ତି ଲାଗିବ।
ଗୋଟେ ବୁଢ଼ା ଖୋଲା ଦେହରେ ଅଛି, ତୁ ସ୍ୱେଟର ଫେଟର।
କାଇଁ କାଇଁ?
ସେ ବୁଲା ଦେବୁ, ମୁଣ୍ଡ ଛାଡ଼ି ଦେଇଛି।
ସିଏ ତାର ଏଠି ରହି ରହି ଅଭ୍ୟାସ ହେଇଗଲାଣି। ଏସବୁ ସନ୍ଧ୍ୟାବେଳେ ଆସିଲେ ଭଲ ଦେଖାଯାଉଥିବ।
କୋଉଟା?
ଏଇଗୁଡ଼ା ସବୁ।
ହଁ, ଲାଇଟ୍ ଫାଇଟ୍ ଦିଆହେଇଥିବ କଣ।
ହଁ, ସ୍କୋୟାର ୱାନ୍।
ସଜା ହେଇଛି ଏ ପାଇଁ।
ହଁ, ଖ୍ରୀଷ୍ଟମାସ।
ସନ୍ଧ୍ୟାବେଳେ ଆସି ହବ।
ଦେଖନ୍ତୁ, ଅଟୋମେଟିକ୍, ସବୁ ଅଟୋମେଟିକ୍। ଭିତରକୁ ଏଣ୍ଟ୍ରି କରୁ କରୁ ଗୋଟେ ବଡ଼ ଖ୍ରୀଷ୍ଟମାସ ଟ୍ରି।
ଏଇଠି ଫଟୋ ଉଠେଇଥିଲୁ।
ହଁ, ମଲ୍ ପୁରା ଫାଙ୍କା ଫାଙ୍କା, ଖୋଲିଦିଏ।
ସେଟା ଉଲ୍ଟା ଫଟୋ।
ଭାଇ, ଦେଖିପାରୁଥିବେ ଆପଣ।
କାଲି ବାଲକୋନି ଠିଆ ହେଇଥିଲୁ, ଆଜି ପୁରା
ବାହାରେ ସ୍ନୋ ପଡ଼ିଲାଣି। ଦେଖ ମୋ ଡ୍ରେସ୍ ଦେଖ। ଚାଲ ଚାଲ, ଜଲ୍ଦି ଚାଲ। ଭାଇ ସାହାବ, ସ୍ନୋ ପଡ଼ିଲାଣି। ମୋ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସିଂ ସ୍ନୋ। ପୁରା ସ୍ନୋ ସ୍ନୋ। ପ୍ରଥମ ଥର ଏକ୍ସପିରିଏନ୍ସ କର। ମାନେ ତମେ କଳା ଡ୍ରେସ୍ ପିନ୍ଧିଛ ନା, ସେଥିପାଇଁ ଭଲସେ ଜଣାପଡ଼ୁଛି। ତମ ଡ୍ରେସ୍ରେ ସବୁ ଲାଗୁଛି ଯାଇକି। ଚାଲ।
ଏଇ ଅବସ୍ଥା ଏମିତି ଏକ୍ସପିରିଏନ୍ସ କରିକି
ଯାଇ କରିଥିଲୁ, ଏଇଟା ଯାଇଥିଲୁ ଯୋଉ କ'ଣ ଏଇଟା ହାଇଦ୍ରାବାଦରେ କରିଥିଲୁ ନକଲି ବାଲା।
ହଁ, ନକଲିଟା ଅସଲି। ଲୋକ ଦେଖୁଛ, ମୁଣ୍ଡରେ କିଛି କ୍ୟାପ୍ ଫ୍ୟାପ୍ କିଛି ନାହିଁ, ଚାଲିଛନ୍ତି। ଆମେ କୋଉଠିକି ଯିବା? ପାର୍କ ଭିତରେ। Tamarind Modern Indian Bistro, ଏଇଠିକି ଯାଉଛୁ ଆମେ। How long it will take? How long it will take?
କେତେ?
15.
You
Hello.
Good, how are you?
ଯୁଦ୍ଧକାଳୀନ ଭିତ୍ତିରେ ଆମେ ସ୍ୱାମୀ ସ୍ତ୍ରୀ ମାଡ଼ି ଚାଲିଛୁ। ଲୀଲା ଟିକେ ଜାନରେ ଜାନ ଆସିଲା। କେମିତି ଘର ଭିତରେ ପଶିଯିବି ରେ ଭାଇ, କି ଥଣ୍ଡା! ପବନଟା ଜୋର ହଉଛି ନା। ଆଗରୁ କ'ଣ ଖାଲି ଟିକେ ଟିକେ ସ୍ନୋ ପଡୁଥିଲା, ପବନ ଏତେ ଜୋର ହଉନଥିଲା। ଏବେ ପବନଟା ଜୋର ଚାଲିଲାଣି।
ପବନଟା ଜୋର ହେଲା, ବରଫ ଗୁଡ଼ା କେମିତି ଲାଗିକି ରହିଛି।
ହଁ ବା, ବରଫ ଗୁଡ଼ା କେମିତି ଲାଗିକି ରହିଯାଇଛି, ପୁରା ଟାଣ ଟାଣ।
ଗଛ ପୁରା ଗଲାଣି।
ହଁ ଭାଇ, ଗଛଟା କିଛି ନାହିଁ। ପହଞ୍ଚିଗଲା ମୋ ବିଲ୍ଡିଂ ବାହାରେ। ଭାଇ, ବିଲ୍ଡିଂ ଖୋଲ।
ଏଗୁଡ଼ା ବରଫ ଲାଗି ରହିଯାଇଛି।
ହଁ ବା।
ଏଗୁଡ଼ା ଗୋଡ଼
ହଁ।
ଗୋଡ଼ ପଶିଥାଏ।
ହଁ, ଚାଲ ଚାଲ, ବନ୍ଦ ହେଇଗଲା ବା। ଖୋଲିଗଲା ଆମ ବିଲ୍ଡିଂ ଗେଟ୍। ଓହୋ, ଭିତରେ ଆଗେ ପଶିଯାଏ। ଏ ଭାଇରେ, ଓହୋ। ଆମେ ଯେଉଁଟା ଅର୍ଡ଼ର କରିକି ଆଣିଥିଲୁ, ଏଇଟା କ'ଣ ଆମର କି ବିରିୟାନୀ? ମଟନ୍।
ମଟନ୍।
ମଟନ୍ ବିରିୟାନୀ ବାହାର କରିଦେଇଛୁ ଆମେ। ଆମାଉଣ୍ଟ ପୁରା ବହୁତ ଭଲ ଅଛି। ଏଇଟା କେତେ? $22 ନେଇଛି।
22।
ଏଇଟା $22।
24 ପାଖାପାଖି।
ଟ୍ୟାକ୍ସ ମିଶେଇକି 24 ପାଖାପାଖି ହେବ ଏଇଟା ବିରିୟାନୀ। ଏଇଟା ହେଲା ଆମର ପଞ୍ଜାବୀ ମଟନ୍। ପଞ୍ଜାବୀ ମଟନ୍ ଏଇଟା ଆମର ଏବେ ବାହାର କରାହେବ। ଆମାଉଣ୍ଟ ବହୁତ ଭଲ ଦେଇଛି। ଟୋଟାଲ୍ ନେଲା ଆମର $50।
ଅଲମୋଷ୍ଟ।
49 point something ନେଲା ଟୋଟାଲ୍। ଗ୍ରେଭି ଟିକେ ନେଇ ଆସ। ଆଜି ଆମର ଛାଡ଼ଖାଇ ହେଉଛି। ଆମେ ଛାଡ଼ଖାଇ ପାଳୁଛୁ ସ୍ୱାମୀ ସ୍ତ୍ରୀ କାନାଡ଼ାରେ।
କାନାଡ଼ା ଛାଡ଼ଖାଇ।
କାନାଡ଼ା ଛାଡ଼ଖାଇ, ବରଫରେ ସ୍ନୋରେ ଓଦା ହେଇ ହେଇ।
ଚାଲ।
ରାଇତାଟା ଖୋଲିଦିଅ।
ଖାଅ ରାଇତା।
ପୁରା ବଢ଼ିଆ ରାଇତା ବି ବଢ଼ିଆ, ପୁରା କାଠୁଆ କାଠୁଆ।
ଏଇଟା ବହୁତ ଥାଏ।
ପୁରା କାଠୁଆ କାଠୁଆ ଦେଇଛି। ହଉ।
ତା ବେଶୀ ନାହିଁ।
ଆମେ ଆମ ଛାଡ଼ଖାଇ ଏନ୍ଜୟ କରିକି ଖାଇକି ପରେ ଦେଖାଉଛି, କଥା ହେଉଛି। ବାଏ। ଆମେ ଯାଇଥିଲୁ ଯେତେବେଳେ ତ ବର୍ଷା ହେଉଥିଲା, ଏବେ କ'ଣ ହେଉଛି? ସରି, ବର୍ଷା କହୁଛି, ସ୍ନୋ ପଡ଼ୁଥିଲା। ସ୍ନୋର ଆଦତ ନାହିଁ ନା। ବାଲକନି ଦେଖ, ବାଲକନିରେ ପଡ଼ିଛି କେତେ ସାରା ସ୍ନୋ। ସେପଟ ସାଇଡ଼୍ ପୁରା କେତେ ପଡ଼ିଛି। ସେ ଘର ଗୁଡ଼ାକ ବି ପୁରା ସବୁ ଧଳା ଧଳା ଦେଖାଗଲାଣି। ଦେଖନ୍ତୁ, ବାହାରକୁ ଯିବାନି। ଦେଖନ୍ତୁ, ଚାରିଆଡ଼େ ପୁରା ବରଫ। ସେ ଘର ଗୁଡ଼ାକର ଛାତ ଉପରେ ସବୁ ହେଲା ବରଫ। ସେ ପାର୍କିଂ ଦେଖନ୍ତୁ, ସେ ପାର୍କିଂ ଲଟ୍। ଏଇଠି ରାସ୍ତାରେ ଆମେ ସେଇ ପାର୍କିଂ ଦେଇକି ଆସିଥିଲୁ। ସେଇ ପାର୍କିଂରେ ବି କେତେ ସାରା ବରଫ ପଡ଼ିଛି, ଏପର୍ଯ୍ୟନ୍ତ ବି ପଡ଼ୁଛି ସ୍ନୋ, ଏପର୍ଯ୍ୟନ୍ତ ବି ପଡ଼ୁଛି। ଦେଖାଉଛି ଆପଣଙ୍କୁ ଟିକେ ଖୋଲିକି ଆମ ବାଲକନି। ଭାଇ ରେ ବାପରେ, କି ପବନ! ଆପଣମାନେ ଜାଣିପାରୁଥିବେ କି ନାହିଁ ମୁଁ ଜାଣିନି।
ଦେଖନ୍ତୁ, ଦେଖୁଛନ୍ତି, ପୁରା ଜଣାପଡ଼ୁଛି। ସେପଟ ସାଇଡ଼୍ ଦେଖନ୍ତୁ, ପୁରା ସବୁ ବରଫ, ସବୁ ବରଫ। ଏପର୍ଯ୍ୟନ୍ତ ବି ସ୍ନୋ ଚାଲିଛି। ଯାହା ହଉ, ଆମେ ଯାଇକି ନେଇ ଆସିଲୁ ଏତେ ଜଲ୍ଦି ଜଲ୍ଦି। ଆମର ଜାଲିଟା ଦିଆହେଇଛି, ତ ଘର ଭିତରକୁ ସବୁ ପଶି ଆସିବ। ଏମିତି ଧଳା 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 ଚାଲିଛି। ଭାଇ ବନ୍ଦର ଉଡ଼ି ଆସିକି ଏସବୁ ଛୋଟ ଛୋଟ ଫ୍ଲେକ୍ସ ଲାଗିଛି। ଆପଣମାନେ ସକାଳେ ଦେଖିଥିଲେ, ଆମେ ଆଣିଥିଲୁ ଖାଇବା ପାଇଁ ମଟନ୍ କରି, ଟିକେ ବଳି ଯାଇଥିଲା, କିନ୍ତୁ ଆଙ୍କର ତ ଆଡ଼େ ଆଳୁ ପଡ଼େ ନା, ତ ମୁଁ ଟିକେ ଚାଲାକ ହେଇକି ତା ଦେହରେ ଟିକେ ଆଳୁ ପକାଇ ଦେଇଛି। ଏବେ ତ ଟିକେ ଆଳୁ ଭଲସେ ଟିକେ ସିଝିଗଲେ ହେଇଯିବ ଆମ ତରକାରୀ ରେଡ଼ି ଆଉ ମଟନ୍ ଆଳୁ ଝୋଳ। ସକାଳୁ ତ ମୁଁ ଭାତ କରିଥିଲି, ଭାତ ଅଛି, ଖାଲି ଟିକେ ସିଝି ଆଳୁ, ଖାଲି ଏ ଆଳୁ ଗୁଡ଼ାକ ବହୁତ ଜଲ୍ଦି ବି ସିଝିଯାଏ ଆଙ୍କର, 15 ମିନିଟ୍ରେ ହେଇଯିବ। ତାପରେ 15 ମିନିଟ୍ ପରେ ଆମେ ଖାଇବା ଷ୍ଟାର୍ଟ କରିବା।